କଳାହାଣ୍ଡି ଦେପୁର ନିକଟରେ ଭାଙ୍ଗିଲା ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। 40 ମିଟର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଗାଁର ଅନେକ ଘରେ ପଶିଲା ପାଣି। ଜଳବନ୍ଦୀ ପରିବାରକୁ କରାଗଲା ଉଦ୍ଧାର। ଘଟଣାସ୍ଥଳରେ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। କ୍ଷୟକ୍ଷତି ଆକଳନ କଲେ ବିଡିଓ ଏବଂ ତହସିଲଦାର। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ସାତଶଙ୍ଖ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ 25 ଫୁଟ ପୋଲ ତଳକୁ ଖସିଲା କଣ୍ଟେନର। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। କୋଲକାତାରୁ ବିଶାଖାପାଟଣା ଯାଉଥିବା ବେଳେ ଅଘଟଣ। କର ଠକେଇ ବିରୋଧରେ ପଦକ୍ଷେପ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ସମସ୍ତ ରାଜ୍ୟର ଜିଏସ୍ଟି ଏନଫୋର୍ସମେଣ୍ଟ ଚିଫ୍ ଏବଂ କେନ୍ଦ୍ରୀୟ ଜିଏସ୍ଟି ଅଫିସର। ନକଲି ଇନଭଏସ୍ ରୋକିବା, ସ୍ୱଚ୍ଛତା, ଟେକ୍ନୋଲୋଜି ଏବଂ ଡାଟା ବ୍ୟବସ୍ଥା ଉପରେ ଗୁରୁତ୍ୱ। ଆଜି ସରିବ ମ୍ୟାଟ୍ରିକ୍ ଏକ୍ଜାମ୍। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଫେବୃଆରୀ 20ରୁ ହୋଇଥିଲା ଆରମ୍ଭ, ଆସନ୍ତା 15ରୁ ଖାତା ଦେଖା। ରାଜ୍ୟରେ ଉପରମୁହାଁ ପାରଦ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ତାପମାତ୍ରା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା।